ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ଗୋଟିଏ ପୋଷ୍ଟର, ଯାହାକି ଅଫିସିଆଲ ପୋଷ୍ଟର ଜାରି କରାଯାଇଛି ଆପଣମାନଙ୍କ ଫେଭରେଟ୍ ମୁଭି କିସମିସ୍ର, ଆଣ୍ଡ ଯାହାକି ସ୍ୱରାଜ ବାରିକ ଆଣ୍ଡ ଶିବାନୀ ସଙ୍ଗୀତା ଏଥିରେ ଆପଣଙ୍କୁ ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଭାବରେ ନଜର ଆସିବେ। ଏହି ମୁଭିର ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମଣି ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର, ଯାହାକି ମେଲୋଡ଼ିସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତ ଏଥିରେ ଆପଣମାନଙ୍କୁ ଗୋଟିଏ ଭିନ୍ନ କାହାଣୀ ନଜର ଆସିବ, ଯାହାକି ସମସ୍ତେ କହୁଥିଲେ ଏଇ ମୁଭିଟି ଯାହାକି କପି ହେଇଛି। ତ ଏଇ ମୁଭିଟିର ରିସେଣ୍ଟଲି ପୋଷ୍ଟର ଦେଖି ଲାଗୁଛି ଏଇ ମୁଭିଟି ଗୋଟିଏ ନିଆରି କାହାଣୀ ଉପରେ ଗୋଟିଏ ବେସ୍ ଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି କ'ଣ? ଏ ମୁଭିଟି କପି ନା ରିଏଲି ଗୋଟିଏ ନୂଆ କାହାଣୀ? ତ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆଣ୍ଡ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଯାହାକି E2I ଅଫିସିଆଲକୁ।